ତମେ ଲଜ୍ଜା କର ତମେ।
ତମେ ଲଜ୍ଜା କର।
ଆଜି ତତେ ଉଡ଼ିଗଲା ସେଇ ଶୂନ୍ୟ ଆକାଶକେ।
ମହାରାଜ।
ତାରପରେ ଏନ୍ତା ହିସାବେ ଘିଡ଼ଘିଡ଼େଇ ଚଡ଼ଚଡ଼େଇ କରି କହଲା ଯେ ମୋର୍ କାନପଟି ଲିକ୍ ବି ହିଟିଗଲା ଭଳିଆ ଲାଗଲା। ଝନଝନେଇ ଉଠଲା ମୋର୍ କାନପଟି। ମହାମନ୍ତ୍ରୀ, ତାରପରେ ଭାବଲି, ଯେନ୍ତା ବି ହଉ, ଗୋପରେ ଯଦି ବଢୁଛନ୍ ମୋର୍ ଦୁଇଟା ଶତ୍ରୁ,
ମହାରାଜ। ମହାରାଜ।
ବେଲେ କଲ କୌଶଲ କରି ମାରମି ହିଁ ମାରମି। ଇଟା ମୋର୍ ପଣ। ଜଣା ନାଇନ ଇ କଂସର ବାହୁ ଶକ୍ତି କେତେ ଯେ। ଇ କଂସ ଇଚ୍ଛା କଲେ ଶକ୍ତି ସାଗରର ପାନିକେ ଏକେ ଢୁକେ ଥି ପିଇ ଦେବା।
ଓ ମହାରାଜ।
ଯଦି ଚାହେବା ବେଲେ ଇ ପୃଥିବୀ ଭୂମିକମ୍ପ କରିଦେବା।
ଓ ମହାରାଜ।
ତାର ଚାଲୁ ଥିଲା ମହାଭାରତ ସମ୍ଭଲେଇ ନାଇଁ ପାରେ। ଇ ଧରତୀ ରକତ ବାନ୍ତି କରସି, ରକତ। ଆର୍ ଭାବିଛେ, ଲୁକିଛେ ଗୋପୁରେ।
ମହାରାଜ।
ଯେନ୍ତା ବି ହଉ, କଲ କୌଶଲ କରି କରି ମାରମି ହିଁ ମାରମି।
ନିଜେ ମାରମି।
ମହାମନ୍ତ୍ରୀ।
ମହାରାଜ।
ଜାଣିନ୍ତି ବିଦ୍ୟା ବଳରେ ତୋର ଏଇ ରୂପକୁ ପରିବର୍ତ୍ତନ କରି ଯିବୁ ତୁହି ଗୋପନଗ୍ର। ଘରେ ଘରେ ଥିବା ସ୍ତନ୍ୟପାନ କରୁଥିବା ଗୋପାଳ ବାଳକମାନଙ୍କୁ କରିବୁ ନିଧନ। ସେଇ ବିଷାକ୍ତ କ୍ଷୀର ବଳରେ, ସେଇ ବିଷାକ୍ତ କ୍ଷୀରକୁ ଦୁଗ୍ଧପାନ କରାଇଲା ଭଳି ଛାଡ଼ିବୁ ତାର ମୁହଁରେ ସେଇ ଉତ୍କଟ ବିଷ।